ଘାଟି ଉପରେ ପ୍ରସବ। ମାଲକାନଗିରି ଜିଲ୍ଲାର ବାୟାପଡ଼ା ଘାଟି ମଣିଷଙ୍କ ଦୁର୍ଦ୍ଦଶା ଥମିବାର ନାଁ ଧରୁନାହିଁ। ବର୍ଷ ବର୍ଷ ଧରି ବାୟାପଡ଼ା ଘାଟି ରାସ୍ତା ନିର୍ମାଣ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ବାୟାପଡ଼ା ଘାଟି ଉପରେ ଥିବା ଗଙ୍ଗାପଡ଼ା ଗାଁର ଶାନ୍ତା ବିଷୋୟୀଙ୍କ ପ୍ରସବ ବେଦନା ହେବାରୁ ଆଶା ଦିଦି ଓ ଗାଁ ଲୋକେ ଏକ ଭାରାରେ ବୋହି କୁଡୁମୁଲୁଗୁମା ଡାକ୍ତରଖାନାକୁ ବାହାରିଥିଲେ। ବାୟାପଡ଼ାଠାରୁ କୁଡୁମୁଲୁଗୁମାର ଦୂରତା ପ୍ରାୟ 15 କିଲୋମିଟର ହୋଇଥିବା ବେଳେ ବାୟାପଡ଼ା ଘାଟି ମଝିରେ ଶାନ୍ତା ଏକ ସନ୍ତାନ ଜନ୍ମ କରିଥିବା ଜଣାପଡ଼ିଛି। ଆଉ ବହୁ କଷ୍ଟରେ ତାଙ୍କୁ କୁଡୁମୁଲୁଗୁମା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ମା ଓ ଶିଶୁ ସୁସ୍ଥ ଅଛନ୍ତି। ବାୟାପଡ଼ା ଘାଟି ଉପରେ ପ୍ରାୟ 20ଟି ଗାଁ ରହିଥିବା ବେଳେ ବାୟାପଡ଼ା ଘାଟି ରାସ୍ତା ନିର୍ମାଣ ହୋଇପାରୁନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ବାୟାପଡ଼ା ବାସିନ୍ଦା।
ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ନାଇକି ଆମର ଡେଲିଭରି ମା ହେଉ କି ଯେକୌଣସି ପ୍ରକାର ସୁବିଧା ଅସୁବିଧାରେ ହେଉନାହିଁ, ଆମେ ମେଡ଼ିକାଲ ଶୀଘ୍ର ପହଞ୍ଚି ପାରୁନାହିଁ। କାରଣ ଏ ରାସ୍ତା ଯେଉଁ ପ୍ରକାର ମାନେ କଦର୍ଯ୍ୟ ହେଇଛି, ଆଉ ଗୋଟେ କୌଣସି ପ୍ରକାର ଚାରି ଚକା ଗାଡ଼ି ନାଇଁ ଆଜ୍ଞା ଘାଟି ଉପରକୁ ଆସିପାରୁନାହିଁ, ଯାହାଫଳରେ ନାଇକି ଆମେ ଏମିତି ଏବେ ବର୍ତ୍ତମାନ ଆପଣ କ୍ୟାମେରାରେ ଦେଖିଥିବେ ଗର୍ଭବତୀ ମାଆର ଅବସ୍ଥା। ଆମେ ବାରରେ ବୋହିକିରି ଆମେ କୁଡୁମୁଲୁଗୁମା ମେଡ଼ିକାଲକୁ ଯାଉଛୁ ଆଜ୍ଞା। 3-4 କିଲୋମିଟର ଆମେ ଏମିତି ଅସୁବିଧାରେ ଅଛି, ରାସ୍ତାଘାଟ ନାହିଁ, ଏମିତି ଅସୁବିଧାର ସମ୍ମୁଖୀନ ହେଇପଡ଼ୁଛୁ। ତ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ରାସ୍ତା ମରାମତିଟା ଟିକେ ସୁବିଧା କରନ୍ତୁ। ସୁବିଧା କଲେ ଆମର ଏ ବାୟାପଡ଼ା ଘାଟି 18 ଖଣ୍ଡ ଗାଁର ଲୋକେ ନାଇଁ ଆଜ୍ଞା ଉପକୃତ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ଦେବବ୍ରତ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ଘାଟି ଉପରେ ପ୍ରସବ ହେଉଛି, ମା ଓ ଶିଶୁ ସୁସ୍ଥ ଅଛନ୍ତି, କିନ୍ତୁ ଏଭଳି ଅବ୍ୟବସ୍ଥାର ଚିତ୍ର ଯେବେ ସାମ୍ନାକୁ ଆସୁଛି, ପ୍ରଶାସନ ଏ ପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି? ସରକାରଙ୍କର ବିଭିନ୍ନ ଯୋଜନାର କଥା କୁଆଡ଼େ ଯାଉଛି? ଦେବବ୍ରତ।
ନିଶ୍ଚିତ ଭାବରେ ସୁଦେଷ୍ଣା, ଗଙ୍ଗାପଡ଼ା ଯୋଉ ଗାଁର କଥା କୁହାଯାଉଛି, ବାୟାପଡ଼ା ଘାଟି ଉପରେ ଥିବା ଗଙ୍ଗାପଡ଼ା ଗାଁ। ତେବେ ଜାଣିଥିବେ, ଅନେକ ସମୟରେ ଆମେ ଅନେକ ସମୟରେ ସେଇ ବାୟାପଡ଼ା ଘାଟି ଉପରେ ଥିବା 20ଟି ଗାଁର ଦୁର୍ଦ୍ଦଶାର ଚିତ୍ର ଖବର ମାଧ୍ୟମରେ ପ୍ରସାରଣ କରୁଛୁ। ଅନେକ ସମୟରେ ଏମିତି ଚିତ୍ର ସାମ୍ନାକୁ ଆସିଛି ଯାହା ଆମ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୁନର୍ବାର ସେଇ ବାୟାପଡ଼ା ଘାଟିରୁ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଘାଟି ଉପରେ ପ୍ରସବ କରାଯାଇଛି, ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଗଙ୍ଗାପଡ଼ା ଗାଁର ଯୋଉ ଶାନ୍ତା ବିଷୋୟୀ ପ୍ରସବ ବେଦନାରେ ଛଟପଟ ହେବା ପରେ ତାଙ୍କୁ ଡାକ୍ତରଖାନାକୁ ନିଆଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ବାୟାପଡ଼ା ଘାଟି କଥା ଯଦି ଆମେ ଆଲୋଚନା କରିବା, ସେ ଘାଟି ରାସ୍ତା ବର୍ଷ ବର୍ଷ ଧରି ସେଇ ଘାଟିରେ ରାସ୍ତା ମରାମତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ରାସ୍ତା କାମ କିନ୍ତୁ ସରୁନାହିଁ। ତେବେ ଯଦି ଆପଣ ଭିଜୁଆଲ ଦେଖି କିଛିଟା ଅନୁମାନ କରିପାରୁଥିବେ, ଘାଟି କାମ ସରିନି, କିନ୍ତୁ ଉପରେ ଯଦି ଚକାଚକ ରାସ୍ତା ରହିଛି, ତେବେ ବାୟାପଡ଼ା କିମ୍ବା ଗଙ୍ଗପଡ଼ା ଯୋଉ ଅଞ୍ଚଳକୁ ଯୋଗାଯୋଗ କରିବା ପାଇଁ ଯୋଉ ଷ୍ଟ୍ରେଚଟି ରହିଛି କିମ୍ବା ଯୋଉ ଘାଟି ରାସ୍ତାଟି ରହିଛି, ସେଇ ରାସ୍ତା କାମ ଏପର୍ଯ୍ୟନ୍ତ ଶେଷ ହେଇପାରୁନାହିଁ। ବାରମ୍ବାର ଏମିତି ଦୁର୍ଦ୍ଦଶାର ଚିତ୍ର ସେଠାରୁ ଆସୁଛି। ଏବଂ ଯାହା ସୂଚନା ରହିଛି, ଶାନ୍ତା ବିଷୟ କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ତାଙ୍କୁ କୁଡୁମୁଲୁଗୁମା ଡାକ୍ତରଖାନାକୁ ନିଆଯାଉଥିଲା, ମଝି ରାସ୍ତାରେ ସେ ଶିଶୁକୁ ଜନ୍ମ ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଉଭୟ ମା ଓ ଶିଶୁ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ତେବେ ବାରମ୍ବାର ଏହି ଚିତ୍ର ସେଇ ବାୟାପଡ଼ା ଘାଟି ଅଞ୍ଚଳରୁ ଆସୁଛି ଏବଂ ନିଶ୍ଚିତ ଭାବରେ ସରକାରୀ ବ୍ୟବସ୍ଥାର ମୁଖା ଖୋଲୁଛି। ତେବେ ସବୁଠାରୁ ବଡ କଥା ହଉଛି ସୁଦେଷ୍ଣା, ଯଦି ଆମେ ଆଲୋଚନା କରିବା ଯେ ସ୍ୱାଭିମାନ ଅଞ୍ଚଳ ପାଇଁ ଅନେକ କଥା କୁହାଯାଉଛି, ଅନେକ ଯୋଜନା, କୋଟି କୋଟି ଟଙ୍କାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ଏ ହଉଛି ଠିକ ସ୍ୱାଭିମାନ ଅଞ୍ଚଳର କିମ୍ବା ଯୋଉ ବାଲିମେଳା ଜଳଭଣ୍ଡାର ଠିକ ଆରପଟର ଚିତ୍ର, କେମିତି ଅବହେଳିତ ହୋଇ ରହିଛନ୍ତି ଯୋଉ କୋରକୋଣ୍ଡା ବ୍ଲକ ନାକାମାମୁଡି ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁ କେମିତି ଅବହେଳିତ ହୋଇ ରହିଛି, ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ବାରମ୍ବାର ସେଇ ବାୟାପଡ଼ା ଅଞ୍ଚଳର ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, ରାସ୍ତା ନିର୍ମାଣ ପାଇଁ ଗୁହାରି କରୁଛନ୍ତି, ଗୋଟିଏ ନୂତନ ପଞ୍ଚାୟତ ସେଠାରେ ସ୍ଥାପନ କରାଯାଉ, ଏମିତି ମଧ୍ୟ କିଛି ବାରମ୍ବାର ଦାବି ଆସୁଛି।
ତେବେ ଘାଟି ମଣିଷ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, ତଥାପି ଫଳ ଶୂନ ଦେଖିବାକୁ ମିଳିଛି ଏବଂ ଘାଟିରେ ଏଭଳି ପ୍ରସବ ଦେଖିବାକୁ ମିଳିଛି। ଏଭଳି ଘଟଣା ଯେ ଘାଟି ଉପରେ ପ୍ରସବ କରିଛନ୍ତି ମହିଳା ଜଣକ ଏବଂ ଭାରରେ ବୁହା ହେଉଛି ତାଙ୍କୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବବ୍ରତ ସାନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ପରବର୍ତ୍ତୀ ଖବର ଦେଖିବା। ଭଲ ଅମଳ ହେବ, ଅନେକ ସ୍ୱପ୍ନ ପୂରଣ କରିବ, ଏହି ଆଶାରେ ଧାର କରଜ କରି ଚାଷ କରିଥିଲେ ଚାଷୀ। କିନ୍ତୁ ଅମଳ ବେଳକୁ ଧାନ ଗଛକୁ ନଷ୍ଟ କରିଦେଇ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଉଛି ଚକଡ଼ା ପୋକ। ଫଳରେ ଚାଷୀଙ୍କୁ ଘାରିଛି ଚକଡ଼ା ନିରାକରଣ ଚିନ୍ତା।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ ବିଏସଡିଏସ୍ Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.